ଖରାବେଳେ ମୁଁ କାହିଁକି ଆକ୍ସନ୍ କରିବି ମାନେ ନା, ଖରାବେଳେ କେହି ଟ୍ରାଫିକ୍ ସିଗ୍ନାଲ୍ ମାନିବାକୁ ସେମାନେ ଇଏ ନୁହନ୍ତି। କେମିତି ଅଛି ତରତର ହେଇକିରି ପଳେଇବୁ ତାଙ୍କୁ ଟିକେ ସେଇ ଟାଇମ୍ରେ ମୋତେ ଯେତେ କଷ୍ଟ ହେଉନା କାହିଁକି, ମୁଁ ଖରାରେ ଆକ୍ସନ୍ କରିକିରି ମାଇଲେ ଯେଉଁ ଲୋକ ତରତର ହେଇକିରି ମାନେ ଯିବାକୁ ମାନେ ଚାହୁଁଥିବ, ସେ ଗୋଟା ମିନିଟ୍ ଜାଗାରେ 5 ମିନିଟ୍ କ'ଣ 10 ମିନିଟ୍ ବି ଆଉ କି ଠିଆ ହେଇଥିବେ। ନହେଲେ ମୋତେ ସିଏ ଆଣିକିରି ଥଣ୍ଡା ଦିଅନ୍ତୁ ନା ପାଣି ଦିଅନ୍ତୁ। ସେମାନେ ପାଣିଟା ଯେତେବେଳେ ଦେଇଦିଅନ୍ତି, ଆହୁରି ମୋତେ ଜୋସ୍ ପଳେଇ ଆସେ।
ଆଜିକା ଡେଟ୍ରେ ଯେଉଁଟା ବିନା ହେଲମେଟ୍ ଗାଡ଼ି ଚଲାଉଛନ୍ତି, ଯେଉଁଠି ଦୁର୍ଘଟଣା ବି ବହୁତ ଘଟୁଛି, ତ ସେଥିପାଇଁ ସେ ତାଙ୍କର ନିଜର ଡ୍ୟୁଟିକୁ ବହୁତ ସୁନ୍ଦର ଭାବେ ଲିଭେଇଛନ୍ତି। ଏମିତିଆ ଟ୍ରାଫିକ୍ କର୍ମଚାରୀ ସାର୍ଙ୍କୁ ତ ପ୍ରଶଂସା ଯେତେ ବି କଲେ କମ୍ ପଡ଼ିବ।
ଆଜ୍ଞା, ବର୍ତ୍ତମାନ ଦ୍ୱିପହର 12ଟାରୁ 1 ବାଜିଲାଣି। ଏଇ ଖରା ଯେଉଁଭଳି ଭାବରେ ଟାଣ ଖରା ହେଉଛି, ଆପଣ ଜାଣିଥିବେ ରାଜଧାନୀ ଭୁବନେଶ୍ୱରରେ, ସେଇ ଖରାରେ ଯଦି ଆପଣଙ୍କ ସେଫ୍ଟି ପାଇଁ କେହି ରାସ୍ତାରେ ହସି ହସି ଡ୍ୟୁଟି କରନ୍ତି, ଆପଣଙ୍କୁ ସୁରକ୍ଷା ଯୋଗାଇ ଦିଅନ୍ତି, ସେ ହେଉଛନ୍ତି ଟ୍ରାଫିକ ପୋଲିସ। ତେବେ ଆଜି ଆମେ ଏମିତି ଜଣେ ନିଆରା ଟ୍ରାଫିକ ପୋଲିସଙ୍କୁ ଭେଟିବା, ଯିଏ ଏଇ ଡ୍ୟୁଟିକୁ ଗୋଟେ ଏଣ୍ଟରଟେନମେଣ୍ଟରେ କନଭର୍ଟ କରିଛନ୍ତି, ମାନେ ଲୋକମାନଙ୍କୁ ବୁଝାଇ ସୁଝାଇ ତାଙ୍କର ମନୋରଞ୍ଜନ କରି ତାଙ୍କୁ ଟ୍ରାଫିକ ସୁରକ୍ଷା କଥା ବୁଝାଉଛନ୍ତି, ହେଲମେଟ୍ ପିନ୍ଧେଇବା କଥା ବୁଝାଉଛନ୍ତି, ତା ସହିତ ମୋବାଇଲ ବ୍ୟବହାର ନ କରିବା କଥା ବୁଝାଉଛନ୍ତି। ତେବେ ଚାଲନ୍ତୁ, ଏଇ ରୋଡ ସେଫ୍ଟି ୱିକ୍ରେ ଆମ ସହିତ ରହିବେ ଅତିଥି ହିସାବରେ ଏଇଭଳି ଜଣେ ନିଆରା ପୋଲିସ ଅଫିସର। ସାର୍, ପ୍ରଥମେ ତ ଅନେକ ଅନେକ ଧନ୍ୟବାଦ, ଆପଣ ଏତେ ସମୟ ଦେଉଛନ୍ତି ଲୋକଙ୍କ ସୁରକ୍ଷାରେ ଆଉ ଏତେ ସୁନ୍ଦର ଭାବେ ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି। ଆଜ୍ଞା, ନାଁରୁ ଆରମ୍ଭ କରିବାକୁ ଚାହିଁବି କଥା।
ହଁ।
ଆଜ୍ଞା, ଆପଣ ନେମ୍?
ହେଉଛି ପ୍ରତାପ ଚନ୍ଦ୍ର ଖଣ୍ଡୁଆଳ।
ଆଜ୍ଞା, ଆପଣ ଯେତେବେଳେ ଟ୍ରାଫିକ ନିୟନ୍ତ୍ରଣ କରନ୍ତି, ଆମେ ସମସ୍ତଙ୍କୁ ଦେଖିଛେ ଯେ ଯିଏ ହେଲମେଟ୍ ପିନ୍ଧନ୍ତିନି ତାଙ୍କ ଉପରେ କୋଉଠି ନା କୋଉଠି ଗୋଟେ ଆକ୍ରୋଶ ଆସିଯାଏ, ରାଗ ଆସିଯାଏ, ରାଗିକି ଲୋକମାନଙ୍କୁ ମାନେ ଏସବୁ ଶିକ୍ଷା ଦେବାକୁ ଟ୍ରାଏ କରାଯାଏ। କିନ୍ତୁ ଆପଣ ଅନୁରୋଧ କରୁଛନ୍ତି ଏବଂ ବିଭିନ୍ନ ଅଙ୍ଗଭଙ୍ଗୀରେ ଲୋକଙ୍କୁ ଶିଖାଉଛନ୍ତି। ରାଜ କ'ଣ ରହିଛି, କ'ଣ ୟା ଭିତରେ ମନୋଭାବ ରହେ ଆପଣଙ୍କର?
ଯେଉଁମାନେ ମୁଁ ଯେତେବେଳେ ଫାଷ୍ଟ ଇଏ କରୁଥିଲି, ଶ୍ରୀୟା ଛକରେ ଫିକ୍ସ କରୁଥିଲି, ସେତେବେଳେ କଲା ଭିତରେ 2-4 ଦିନ ଭିତରେ ବି ମାନେ ଲୋକ ସେତେବେଳେ ହେଉଛି ହାତରେ ସିଗ୍ନାଲ୍ ମରାହେଉଥିଲା, ସେତେବେଳେ ଲାଇଟ୍ ସିଗ୍ନାଲ୍ ନଥିଲା। ତାପରେ ଯେତେବେଳେ ଦେଖିଲି ମାନେ ଲୋକମାନେ ହାତ ଦେଖିଲେ ବି ସେ ଟାଇମ୍ରେ କେହି ମାନୁନଥିଲେ। ଆଉ ଯାହାଫଳରେ ବି ଲୋକ ଅଫିସିଆଲି ଟାଇମ୍, ଯେମିତି ସପୋଜ୍ ଆମର ଅଫିସିଆଲି ଟାଇମ୍ ହେଉଛି 10ଟା, ଆଉ ଲୋକ କ'ଣ କରନ୍ତି ନା ଠିକ୍ ତାଙ୍କର ସେତେବେଳେ ମାନେ ସପୋଜ୍ ହେଉଛି ଜଣଙ୍କର 10ଟା ବେଳେ ଅଫିସ୍, ମାନେ ସେ 9ଟା ବେଳେ ବାହାରିବା କଥା। ଇଏ ଆଉ 9ଟା ବେଳୁ ନ ବାହାର କରିକିରି 9:30 ବେଳେ ବାହାର କରୁଛନ୍ତି, ଯାହା ଭିତରେ ସେ ଆଉ ସିଗ୍ନାଲ୍ ମାନୁନାହାନ୍ତି, ତରତର ହେଇକିରି ଯାଉଛନ୍ତି। ଆକ୍ସିଡେଣ୍ଟ ବି ଏମିତି କେତେ ଥର ହେଲା। ତାର ମୁଁ ଇଏ ଚିନ୍ତା କଲି, ତାହେଲେ ତ ମୁଁ ତାକୁ ଠିଆ ହେଇକି ତ ହେଉଛି ଲାଭ କିଛି ନାହିଁ। ମୁଁ ହାତ ଦେଖାଉଥିବି ବି ଲୋକ ମାନିବନି, ଇଏ ଆଡ଼େ ପଳେଇବ, ସେ ସିଆଡ଼େ ପଳେଇବ, ଆକ୍ସିଡେଣ୍ଟ ହେବ। ତାପରେ 2-4 ଦିନ ଏମିତି ହେଲା ଭିତରେ, 2-4 ଦିନ ଭିତରେ 2 ଥର ଖଣ୍ଡେ ଆକ୍ସିଡେଣ୍ଟ ହେଲା, ଯାହାଫଳରେ ମୁଣ୍ଡ ଫୁଣ୍ଡ ଫାଟିଗଲା। ତାପରେ ମୁଁ ଚିନ୍ତା କଲି, ତାହେଲେ ମୁଁ କ'ଣ କଲେ ଏମାନେ ଗୋଟେ ମିନିଟ୍ ଜାଗାରେ 5 ମିନିଟ୍ କେମିତି ସେମାନେ ଠିଆ ହେବେ। ତାପରେ ମୁଁ ସବୁଦିନ ରାତିରେ ଟିକେ ଟିକେ ପ୍ରାକ୍ଟିସ୍ କରେ, କେମିତି କରିବି କେମିତି ନାହିଁ। ଏମିତି ବୋଧେ ମୋତେ ପ୍ରାକ୍ଟିସ୍ କରିବାକୁ ଲାଗିଲା, 10-15 ଦିନ ଖଣ୍ଡେ ଲାଗିଲା। ତାପରେ ମୁଁ ମାନେ ହେଉଛି ଆକ୍ସନ୍ କରିକିରି ଯେତେବେଳେ ସିଗ୍ନାଲ୍ ମାରିଲି, ଲୋକମାନେ ବି ଆସ୍ତେ ଆସ୍ତେ ମାନିଲେ। ଆଉ ମାନିଲା ଭିତରେ ବି ସେତେବେଳେ ଏତେ ହେଲମେଟ୍ ଚେକିଂ ହେଉନଥିଲା। ଆଉ ସେତେବେଳେ ଯେତେବେଳେ ମୁଁ କହିଲି ନାଇଁ, ଆମକୁ ଟିକେ ଆକ୍ସନ୍ କରିକିରି ମାନେ କହିବି, କେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ତାଙ୍କୁ ଗୋଟେ କହିବି ଯେ ଭାଇ ହୁଅନ୍ତୁ କି ଭଉଣୀ ହୁଅନ୍ତୁ କି ତାଙ୍କୁ କହିଦିଏ ଇଏ ସପୋଜ ମୁଁ କହିଦିଏ, ମାଉସୀ ବି ହେଉଛି କହିଦିଏ ବେଳେବେଳେ ଯେ ଟିକେ ହେଲମେଟ୍ଟା ଟିକେ ପିନ୍ଧନ୍ତୁ। ତାପରେ ବି ହେଉଛି ଲୋକ ଅଛନ୍ତି ହେଲମେଟ୍ ଆଣୁଥିବେ ହାତରେ କିନ୍ତୁ ପିନ୍ଧୁନଥିବେ। ଆଉ ଧର କିଏ ଯଦି ଲେଫ୍ଟ ଟର୍ନ କରିବା କଥା, ସେ ହେଉଛି ଇଣ୍ଡିକେଟର ଦେଉନଥିବେ। ସେତେବେଳେ ବି ନେଲ ସପୋଜ କିଏ ଯଦି ମାନେ ବାଇକ୍ ଚଲାଉଥିବ, ସେ ଦେଖିଲା ଷ୍ଟାଣ୍ଡ ମାରୁନଥିବ, ହେଉଛି ତାଙ୍କୁ ଗୋଟେ ଆକ୍ସନ୍ କରିକିରି କହିବି ଯେ ଟିକେ ଇଏ ଟିକେ ମାରନ୍ତୁ, ହେଉଛି ଷ୍ଟାଣ୍ଡ ମାରନ୍ତୁ। ଆଉ ଅଧିକାଂଶ ଲୋକ ଅଛନ୍ତି କାର ଚଲାଉଥିବେ, ସାଡ଼େ ଦେଖିଲା ବେଳକୁ ସିଟ୍ ବେଲ୍ଟ ପିନ୍ଧୁନଥିବେ, ତାଙ୍କୁ କହିଦିଏ ଭାଇ ଟିକେ ସିଟ୍ ବେଲ୍ଟ ପିନ୍ଧନ୍ତୁ। ଯାହାଫଳରେ ଏମିତି କେତେ ଦିନ ଗଲା ପରେ ତାପରେ ଲୋକମାନେ ବି ଆସ୍ତେ ଆସ୍ତେ କହିଲେ, ଭାଇ ଯାହା ହଉ ତୁମେ ଏମିତି ଆକ୍ସନ୍ କରିକିରି ମାରୁଛ। ତାପରେ ମୁଁ ଯେତେବେଳେ ଦେଖିଲି ଲୋକ ବି ସେ ଗୋଟା ମିନିଟ୍ ଜାଗାରେ 10 ମିନିଟ୍ ବି ହେଉଛି ଠିଆ ହୁଅନ୍ତି ଯେତେବେଳେ।
ଆଜ୍ଞା, ଯେତେବେଳେ ଆପଣ ଏ ଖରାରେ ଛିଡ଼ା ହୁଅନ୍ତି, ଆମେ ତ ଦେଖୁଛେ କେତେ ଖରା ଭିତରେ ଆପଣ ଏମିତି ଆକ୍ସନ୍ କରିକି ଲୋକଙ୍କ ମନୋରଞ୍ଜନ କରିକି ତାଙ୍କୁ ଗୋଟେ ହିସାବରେ ସୁରକ୍ଷା ଯୋଗାଉଛନ୍ତି, କୋଉଠୁ ଆସେ ଏତେ ପେସେନ୍ସ, ଏତେ ଉର୍ଜା?
ଯେତେବେଳେ ମାନେ ଖରାବେଳେ ମୁଁ କାହିଁକି ଆକ୍ସନ୍ କରିବି ମାନେ ନା, ଖରାବେଳେ କେହି ଟ୍ରାଫିକ୍ ସିଗ୍ନାଲ୍ ମାନିବାକୁ ସେମାନେ ଇଏ ନୁହନ୍ତି। କେମିତି ହେଉଛି ତରତର ହେଇକିରି ପଳେଇବୁ। ତାଙ୍କୁ ଟିକେ ସେଇ ଟାଇମ୍ରେ ମୋତେ ଯେତେ କଷ୍ଟ ହେଉନା କାହିଁକି, ମୁଁ ଖରାରେ ଆକ୍ସନ୍ କରିକିରି ମାଇଲେ ଯେଉଁ ଲୋକ ତରତର ହେଇକିରି ମାନେ ଯିବାକୁ ମାନେ ଚାହୁଁଥିବ, ସେ ଗୋଟା ମିନିଟ୍ ଜାଗାରେ 5 ମିନିଟ୍ କ'ଣ 10 ମିନିଟ୍ ବି ଆଉ ଠିଆ ହେଇଥିବେ। ନହେଲେ ମୋତେ ସିଏ ଆଣିକିରି ଥଣ୍ଡା ଦିଅନ୍ତୁ ନା ପାଣି ଦିଅନ୍ତୁ। ସେମାନେ ପାଣିଟା ଯେତେବେଳେ ଦେଇ ଦିଅନ୍ତି, ଆହୁରି ମୋତେ ଜୋସ୍ ପଳେଇ ଆସେ। ମାନେ ଆହୁରି ଅଛି 15 ମିନିଟ୍ କ'ଣ, ମୁଁ ସେମିତି କନଷ୍ଟାଣ୍ଟ 2-3 ଘଣ୍ଟା ଇଏ କରିଦେବି, ଆଉ ସିଗ୍ନାଲ୍ ମାରିଦେବି।
ଆଜ୍ଞା, କେତେ ବର୍ଷ ହେଲାଣି ଆଜ୍ଞା ଆପଣ ଅଛନ୍ତି ଏଇ ଡ୍ୟୁଟିରେ?
ମୁଁ ତ ହେଉଛି ହୋମଗାର୍ଡ଼ରେ ହେଲାଣି ମୋର 17 ବର୍ଷ ଖଣ୍ଡେ ହେଲାଣି, କିନ୍ତୁ ଟ୍ରାଫିକ୍ରେ ହେଲାଣି 15 ବର୍ଷ ହେଲାଣି। ସେ 15 ବର୍ଷ ହେଲାଣି ମୋର ଆକ୍ସନ୍ କରିକିରି ସିଗ୍ନାଲ୍ ମାରୁଛି। ଆଉ ଯେତେବେଳେ ବି ମୁଁ ସିଗ୍ନାଲ୍ ନ ମାରେ, ଲୋକମାନେ କହନ୍ତି, "ଭାଇ, ଆଉ କ'ଣ ଆଜି ଟିକେ ହେବନି?" ଆଉ ମୁଁ କହିବି, "ହଁ, ଟିକେ ଅପେକ୍ଷା କରିବି।" ଆଉ ସେ କ'ଣ କରିବେ ନା, ସାଙ୍ଗେ ସାଙ୍ଗେ ପାଣି ଦୁଇ ବୋତଲଟି ମାନେ ଆଣିକିରି ମୋ ପାଖରେ ଥୋଇ ଦିଅନ୍ତି। ଆଉ ଯେତେବେଳେ ଜଣେ ପାଣି ଦୁଇ ବୋତଲ ଥୋଇଦେଲା, ମାନେ ତ ମୋର ଇଣ୍ଟରେଷ୍ଟ ହୁଏ ସେ ହେଉଛି ଆକ୍ସନ୍ କରି ସିଗ୍ନାଲ୍ ମାରିବାକୁ ଆଉ।
ଏଇଟା ତ ରୋଡ ସେଫ୍ଟି ୱିକ୍ ଆଜ୍ଞା ଚାଲିଛି, ଲୋକଙ୍କୁ କ'ଣ ଆହ୍ୱାନ ଦେବାକୁ ଚାହିଁବେ, କେମିତି ସତର୍କ ରହିବାକୁ କହିବେ?
ମୁଁ ମାନେ ମୋର ଯେତିକ ସବୁ ଭିଡ଼ିଓ ଭାଇରାଲ ଦେଖୁଛନ୍ତି, ଆମର ନ୍ୟୁଜ୍ 18ର ଯେତିକ ଭାଇ ଭଉଣୀମାନେ ଦେଖୁଛନ୍ତି, ମୋ ତରଫରୁ ମୁଁ ତାଙ୍କୁ ହାତ ଯୋଡ଼ିକିରି ଅନୁରୋଧ କରୁଛି, ସେମାନେ ମାନେ ହେଉଛି କାର୍ ଚଲେଇଲା ବେଳେ ସିଟ୍ ବେଲ୍ଟ ପିନ୍ଧନ୍ତୁ, ଆଉ ବାଇକ୍ ଚଲେଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ, ଆଉ ଷ୍ଟାଣ୍ଡ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଯଦି ହେଉଛନ୍ତି ଧର ଆମର ଲେଫ୍ଟ ଟର୍ନ କରିବେ କି ରାଇଟ୍ ଟର୍ନ କରିବେ, ତାର 100 ମିଟର ଦୂରରୁ ଇଣ୍ଡିକେଟରଟା ଦିଅନ୍ତୁ। କାହିଁକିନା ଇଣ୍ଡିକେଟରଟା ଦେଲେ ଯେଉଁ ଲୋକ ପଛରେ ଆସୁଥିବ, ସେ ଦେଖିବ ଯେ ହଁ, ଏ ଭାଇ ହୁଅନ୍ତୁ କି ଭଉଣୀ ହୁଅନ୍ତୁ, ସେ ଲେଫ୍ଟ ଟର୍ନ କରିବେ କି ରାଇଟ୍ ଟର୍ନ କରିବେ।
ହଁ ଆଜ୍ଞା, ଆମେ ଦେଖୁଥିଲେ ଯେ ଆପଣ ଯେତେବେଳେ ସେ ରୋକୁଥିଲେ ଟ୍ରାଫିକକୁ, ଡ୍ୟାନ୍ସ କରିକି ଆପଣ ଆସିକି ତାଙ୍କୁ ହ୍ୟାଣ୍ଡସେକ୍ ତାଙ୍କ ସହିତ କଲେ, କୋଲ୍ଡ ଡ୍ରିଙ୍କସ୍ ଆଣିକି ଦେଲେ। ଆଜ୍ଞା, କେମିତି ଲାଗେ ଯେତେବେଳେ ଆମେ ଟ୍ରାଫିକ ପୋଲିସ ଛକରେ ଏମିତି ଜଣେ ପୋଲିସଙ୍କୁ ଦେଖୁ? ଯଦି ଆମର ଅଭ୍ୟାସ ହୋଇଯାଇଛି ଯେ ନାଇଁ, ଟ୍ରାଫିକ ପୋଲିସ ମାନେ ଗୋଟେ ଷ୍ଟ୍ରିକ୍ଟ ରୁଲରେ ଥିବେ, କିନ୍ତୁ ତାଙ୍କର ଅଙ୍ଗଭଙ୍ଗୀ ଦେଖି କେମିତି ଲାଗେ?
ବହୁତ ବଢ଼ିଆ ଲାଗିଲା, ଚମତ୍କାର। ତାଙ୍କର ଯେଉଁ ଆକ୍ସନଟା ଦେଖୁଥାନ୍ତି, ଯାହାକି ଆଜିକା ଡେଟ୍ରେ ଯେଉଁଟା ବିନା ହେଲମେଟ୍ ଗାଡ଼ି ଚଲାଉଛନ୍ତି, ଯେଉଁଠି ଦୁର୍ଘଟଣା ବି ବହୁତ ଘଟୁଛି, ତ ସେଥିପାଇଁ ସେ ତାଙ୍କର ନିଜର ଡ୍ୟୁଟିକୁ ବହୁତ ସୁନ୍ଦର ଭାବେ ଲିଭେଇଛନ୍ତି। ଏମିତିଆ ଟ୍ରାଫିକ୍ କର୍ମଚାରୀ ସାର୍ଙ୍କୁ ତ ପ୍ରଶଂସା ଯେତେ ବି କଲେ କମ୍ ପଡ଼ିବ। ତ ବହୁତ ଭଲ ଲାଗିଲା ତାଙ୍କର ଆକ୍ସନ୍ କରିବାର, ଯେଉଁଟାକି ଜନସାଧାରଣ ସଚେତନ କରିବାର। ଏମିତି ଉଦୁଉଦିଆ ଖରାକୁ ମଧ୍ୟ ଖାତିର ନ କରି ନିଜର ଡ୍ୟୁଟିକୁ ବହୁତ ସୁନ୍ଦର ଭାବେ ଲିଭେଇଛନ୍ତି। ତ ବହୁତ ଭଲ ଲାଗିଲା।
ଆଜ୍ଞା, କୋଉଠୁ ଆସିଛନ୍ତି ସାର୍?
ଜଗତସିଂହପୁର।
ଆପଣ ଜଗତସିଂହପୁର?
ଜଗତସିଂହପୁର, ମୁଁ ଭୁବନେଶ୍ୱର ରହୁଛି।
ଆଜ୍ଞା, ତ ସାର୍ଙ୍କୁ ପ୍ରଥମ ଥର ଏମିତି ଟ୍ରାଫିକ ନିୟନ୍ତ୍ରଣ କରିବାର ଦେଖିଥିଲେ ନା ଆଗରୁ ଦେଖିଛନ୍ତି?
ଆଉ ଥରେ ଦେଖିଥିଲି ଇଏ ସେଇ ନ୍ୟୁଜ୍ ମାଧ୍ୟମରେ। ଆଜି ରିଏଲ୍ ଦେଖିଲି ସାର୍, ବହୁତ ଭଲ ଲାଗିଲା।
ଆଜି ଆଖି ଆଗରେ ତାହେଲେ ଦେଖିଛନ୍ତି?
ଆଜ୍ଞା ସାର୍, ବହୁତ ସୁନ୍ଦର ଲାଗିଲା। ତାଙ୍କର ଏଇଭଳିଆ କାର୍ଯ୍ୟ କରନ୍ତୁ, ଯେଉଁଟାକି ତାଙ୍କର ବି ଏମିତି ଚମତ୍କାର ଆକ୍ସନକୁ ଦେଖି ଯେ କେହି ବି ଆସିଥାନ୍ତି, ନିହାତି ଗାଡ଼ି ରଖିକିନା ତାଙ୍କର ନିଜ ମୋବାଇଲରେ କ୍ୟାମେରା ରେକର୍ଡ଼ିଂ କରିଥାନ୍ତି। ତ ସାର୍ ବହୁତ ପ୍ରଶଂସାର ଯୋଗ୍ୟ।
ଆଜ୍ଞା, ଦେଖୁଥିଲି ଆମ ସହିତ ଥିଲେ ଜଣେ ନିଆରା ମଣିଷ, ଜଣେ ନିଆରା ଟ୍ରାଫିକ ପୋଲିସ, ଯିଏକି ଅତି ସୁନ୍ଦର ଢଙ୍ଗରେ ଟ୍ରାଫିକ ନିୟନ୍ତ୍ରଣ ସହିତ ଲୋକଙ୍କୁ ହେଲମେଟ ପିନ୍ଧିବାର ସୂଚନା ଦେଉଛନ୍ତି, ଗୋଟେ ହିସାବରେ ପରାମର୍ଶ ଦେଉଛନ୍ତି। ତା ସହିତ ଅନୁରୋଧ କରି କହୁଛନ୍ତି ଯେ ମୋବାଇଲ ବ୍ୟବହାର କରନ୍ତୁନି ଡ୍ରାଇଭ୍ କଲାବେଳେ, ନିଜକୁ ସୁରକ୍ଷା ଯୋଗାନ୍ତୁ। ମାନେ ଏତେ ସୁନ୍ଦର ଭାବରେ ସେ ଟ୍ରାଫିକ କଣ୍ଟ୍ରୋଲ କରୁଛନ୍ତି। ଲୋକ ମଧ୍ୟ ଆସି ତାଙ୍କ ସାଙ୍ଗେ ସେଲ୍ଫି ନିଅନ୍ତି, ଲୋକ ତାଙ୍କ ସାଙ୍ଗେ କଥା ହୁଅନ୍ତି, ହ୍ୟାଣ୍ଡସେକ୍ କରି ଯାଆନ୍ତି। ପ୍ରକୃତରେ ଯଦି ଆମର ଅଫିସର୍ସ ଏଇଭଳି ଭାବରେ ଟ୍ରାଫିକ ସୁରକ୍ଷା କରିବା ଆରମ୍ଭ କରିବେ, ଟ୍ରାଫିକ ସୁରକ୍ଷା ଯୋଗାଇବା ଆରମ୍ଭ କରିବେ, ନିହାତି ଭାବେ ଆମେ କହିପାରିବା ଯେ ରାଜଧାନୀ ଭୁବନେଶ୍ୱର ଉପରେ ଆକ୍ସିଡେଣ୍ଟର ରେଟ୍ ଦିନେ ନା ଦିନେ କମ୍ ହୋଇଯିବ। ଭୁବନେଶ୍ୱରରୁ ସନ୍ଦତା ମିଶ୍ର, ନ୍ୟୁଜ୍ 18 ଲୋକାଲ।